ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ ବିଦ୍ୟାର୍ଥୀଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 3କୁ ଆଜି ଆମେ ଆଲୋଚନା କରିବା। କାହିଁକି ପିଲାମାନେ, ତୁମର ଉତ୍କର୍ଷ ଟାଇମ୍ ଟେବୁଲ୍ ଅନୁସାରେ ଆସନ୍ତାକାଲି 9/9/2023 ପାଇଁ ତୁମର କାର୍ଯ୍ୟପତ୍ରିକା 3 ରହିଛି, ସହଯୋଗାତ୍ମକ ଶିକ୍ଷଣର କାର୍ଯ୍ୟପତ୍ରିକା 3 ରହିଛି। ତେଣୁକରି ଆଜି ଆମେ କାର୍ଯ୍ୟପତ୍ରିକା 3କୁ ଆଲୋଚନା କରିବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 3ରେ ତୁମର ପ୍ରଶ୍ନ କ'ଣ ରହିଛି ଦେଖିନେବା। ପ୍ରଶ୍ନ ରହିଛି, ପ୍ରଶ୍ନ ଗୁଡ଼ିକ ପଢ଼ି ଉତ୍ତର ଲେଖ। ତ ଏଠି କିଛି ପ୍ରଶ୍ନ ଦେଇଛି, ଦେଖିନିଅ। ଏଇ ପେଜ୍ରେ 1ରୁ 8 ଯାଏ ପ୍ରଶ୍ନ ରହିଛି। ଆମେ କ'ଣ କରିବା, ଏଇ ପ୍ରଶ୍ନକୁ ପଢ଼ିବା ଏବଂ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଏଠି ଲେଖିବା। ତ ମୁଁ ତୁମମାନଙ୍କ ପାଇଁ ଏ ପ୍ରଶ୍ନର ଉତ୍ତର ଲେଖିଦେଇଛି। ଏବେ କେବଳ ପ୍ରଶ୍ନକୁ ପଢ଼ି ଆମେ ଉତ୍ତରକୁ ଆଲୋଚନା କରିନେବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଓଡ଼ିଶାର ବଡ଼ ଠାକୁର କିଏ? ଦେଖିନିଅ ଉତ୍ତର ଆମେ ଦେଖିନେବା। ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ଠାକୁର। ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? ତାଙ୍କ ମନ୍ଦିର କେଉଁଠି ରହିଛି? ଦେଖିନେବା ଉତ୍ତର କ'ଣ ରହିଛି ନା, ତାଙ୍କ ମନ୍ଦିର ପୁରୀରେ ରହିଛି। 3 ନମ୍ବର ପ୍ରଶ୍ନ, ତାଙ୍କ ସାଙ୍ଗରେ ଆଉ କିଏ ରୁହନ୍ତି? ଦେଖ ପିଲାମାନେ, ତାଙ୍କ ସାଙ୍ଗରେ ଆଉ ବଳଭଦ୍ର, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରୁହନ୍ତି। 4 ନମ୍ବର ପ୍ରଶ୍ନ, ତାଙ୍କର କେତୋଟି ପର୍ବର ନାମ କୁହ, ତା ମଧ୍ୟରୁ ବଡ଼ ପର୍ବଟି କ'ଣ? ଦେଖିନେବା ଉତ୍ତର କ'ଣ ରହିଛି। ଦେଖ, ତାଙ୍କର କେତୋଟି ପର୍ବର ନାମ ହେଲା ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଶୟନ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦକ୍ଷିଣାୟନ ଯାତ୍ରା ଓ ଇଏ ହେଲା ଯାତ୍ରା ତାଙ୍କର। ଆଉ ଏଥିମଧ୍ୟରୁ ମୁଖ୍ୟ ପର୍ବଟି ହେଲା ରଥଯାତ୍ରା। ସେ ପ୍ରଶ୍ନ କହିଛି, ଦେଖ, ତାଙ୍କର କେତୋଟି ପର୍ବର ନାମ ଆମେ ଦେଖିନେଲେ। ପର୍ବ ତୁମ ପାଇଁ ମୁଁ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଦେଖିଛି, ଆଉ କେତୋଟି ପର୍ବ କହିଦେଲି, ଯେଉଁଟାକି ସ୍ନାନ ଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ଉତ୍ତରାୟଣ ଯାତ୍ରା। ଏବଂ ସେ କହିଛି ତା ମଧ୍ୟରୁ ବଡ଼ ପର୍ବଟି କ'ଣ, ସବୁଠୁ ବଡ଼ ପର୍ବଟି ବା ମୁଖ୍ୟ ପର୍ବଟି କ'ଣ? ଏଥିମଧ୍ୟରୁ ମୁଖ୍ୟ ପର୍ବଟି ହେଲା ରଥଯାତ୍ରା। 5 ନମ୍ବର ପ୍ରଶ୍ନ ଦେଖିନେବା, ଏହି ପର୍ବଟି କେବେ ପଡ଼େ? ଦେଖ, ଏହି ପର୍ବଟି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। 6 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ଏହି ପର୍ବରେ କ'ଣ ସବୁ କାର୍ଯ୍ୟ କରାଯାଏ? ଦେଖିବା, ଏହି ପର୍ବରେ ଠାକୁରଙ୍କର ପହଣ୍ଡି ବିଜେ ହୁଏ, ଗଜପତି ମହାରାଜ ଛେରା ପହଁରା କରନ୍ତି, ଲୋକମାନେ ରଥର ଦଉଡ଼ି ଟାଣନ୍ତି ଏବଂ ଘଣ୍ଟା, ମୃଦଙ୍ଗ, କାହାଳି ଆଦି ବାଜିଥାଏ। 7 ନମ୍ବର ପ୍ରଶ୍ନ, ସେମାନେ କେଉଁଠୁ କେଉଁଠାକୁ ଯାଆନ୍ତି? ଦେଖିବା, ସେମାନେ ଜଗନ୍ନାଥ, ସେମାନେ ଅର୍ଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମାନେ ଜଗନ୍ନାଥ ମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ସେମାନେ ସେଠାକୁ କିପରି ଯାଆନ୍ତି? ନା, ସେମାନେ ସେଠାକୁ ରଥରେ ବସି ଯାଆନ୍ତି। ତ ବର୍ତ୍ତମାନ ଆମେ ଏ ପେଜ୍ର 1ରୁ 8ଟି ପ୍ରଶ୍ନ ଥିଲା, ତା'ର ଉତ୍ତର ଆମେ ଆଲୋଚନା କରିନେଲେ। ଆଉ ବାକି ଯେଉଁ ପ୍ରଶ୍ନ ରହିଛି ଆମେ ତାକୁ ଆଲୋଚନା କରିବା। ଦେଖିନିଅ ପିଲାମାନେ, ବାକି ତକ ପ୍ରଶ୍ନକୁ ଆମେ ଆଲୋଚନା କରିନେବା। 9 ନମ୍ବରରେ କ'ଣ ରହିଛି ନା, ସେଠି କେତେ ଦିନ ସିଏ ରୁହନ୍ତି? ଦେଖିବା, ସେଠି 9 ଦିନ ରୁହନ୍ତି। ସେଠି ଅର୍ଥ ଶ୍ରୀଗୁଣ୍ଡିଚା ମନ୍ଦିରରେ। 10 ନମ୍ବର କ'ଣ ରହିଛି? ଏହି ପର୍ବଟିର କାର୍ଯ୍ୟକୁ ତୁମେ କେମିତି ଦେଖୁଛ, କେମିତି ଦେଖିଛ? ଏହି ପର୍ବଟିର କାର୍ଯ୍ୟକୁ ମୁଁ ଅତି ଶ୍ରଦ୍ଧା, ଭକ୍ତି ଓ ସମର୍ପଣ ଭାବନାରେ ଦେଖି ଆସିଛି। 11 ନମ୍ବର ପ୍ରଶ୍ନ, ତୁମ ସାଇ ପଡ଼ିଶା ଓ ଅନ୍ୟ ଲୋକମାନେ ମଧ୍ୟ ଏହାକୁ କେମିତି ଦେଖନ୍ତି? ଦେଖିନେବ ଉତ୍ତର କ'ଣ ରହିଛି। ଆମ ସାଇ ପଡ଼ିଶା ଓ ଅନ୍ୟ ଲୋକମାନେ ମଧ୍ୟ ଏହି ପର୍ବଟିର କାର୍ଯ୍ୟକୁ ଅତି ଧୁମଧାମ, ଶ୍ରଦ୍ଧା, ଭକ୍ତି ଓ ସମର୍ପଣ ଭାବନା ଚକ୍ଷୁରେ ଦେଖନ୍ତି। 12 ନମ୍ବର ପ୍ରଶ୍ନ ଦେଖିବା, ଏହି ଯାତ୍ରା ଦେଖିବାକୁ କେଉଁଠାରୁ ଲୋକମାନେ ଆସନ୍ତି? ଏହି ଯାତ୍ରା ଦେଖିବାକୁ ସାରା ଭାରତରୁ ଓ ଭାରତ ବାହାରୁ ମଧ୍ୟ ଲୋକମାନେ ଧାଇଁ ଆସିଥାନ୍ତି। 13 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ଏହି ଯାତ୍ରାଟି କ'ଣ ବାର୍ତ୍ତା ଦେଇଥାଏ ବା କ'ଣ ଶିକ୍ଷା ଦେଇଥାଏ? ଏହି ଯାତ୍ରାଟି ଲୋକମାନଙ୍କ ମନରେ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଓ ସମର୍ପଣ ଭାବନା ଜାଗ୍ରତ କରାଇଥାଏ, ଯାହାକି ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ। ତ ଆମେ 1ରୁ 13 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିନେଲେ। ଏବେ ଦେଖ, ତଳକୁ ଗୋଟିଏ ପ୍ରଶ୍ନ ଦେଇଛି, ଉପରେ ଲେଖାଥିବା ଉତ୍ତର ଗୁଡ଼ିକୁ ଏକାଠି କରି ଅନୁଚ୍ଛେଦଟିଏ ଲେଖ ଓ ତାର ନାମ ଦିଅ। ଆମେ ଯେଉଁ ବର୍ତ୍ତମାନ 1ରୁ 13 ନମ୍ବର ପ୍ରଶ୍ନ ଯାଏ ଯେଉଁ ଆଲୋଚନା କଲେ, ଯାହା ଉତ୍ତର ଆମେ ପାଇଲେ, ସେଇ ଉତ୍ତରକୁ ଏକାଠି କରି ଗୋଟିଏ ଅନୁଚ୍ଛେଦ ଲେଖିବା ଏବଂ ସେଇ ଅନୁଚ୍ଛେଦଟିର ଗୋଟିଏ ନାମକରଣ କରିବା ବା ଶିରୋନାମା ଦେବା ବା ଟାଇଟେଲ୍ ଦେବା। ଦେଖ, ମୁଁ ତୁମ ପାଇଁ ଅଲରେଡ଼ି କରିଦେଇଛି, ଆମେ ଖାଲି ପଢ଼ି ନେବା। ତ ବର୍ତ୍ତମାନ ଯେଉଁ ପ୍ରଶ୍ନର ଉତ୍ତର ସବୁ ଆଲୋଚନା କଲେ, ତାର ମୁଁ ଗୋଟିଏ ଶିରୋନାମା ଦେଇଛି ବା ନାମକରଣ କରିଛି, ତାହା ହେଉଛି ଘୋଷଯାତ୍ରା। ଏବେ ଆମେ ସେଇ ଅନୁଚ୍ଛେଦଟିକୁ ପଢ଼ି ନେବା। ଦେଖ, ଯେହେତୁ ଏଠି ସ୍ପେସ୍ ବହୁତ କମ୍ ରହିଛି, ସେଥିପାଇଁ ମୁଁ ଛୋଟ ଛୋଟ ଅକ୍ଷର ଲେଖିଛି। ଆମେ ଟିକେ ତାକୁ ଟିକେ ଜୁମ୍ କରିକି ପଢ଼ିବା। ଦେଖ କ'ଣ ରହିଛି ଅନୁଚ୍ଛେଦଟି। ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଠାକୁର, ଯାହାଙ୍କର ମନ୍ଦିର ପୁରୀଠାରେ ରହିଛି। ତାଙ୍କ ସାଙ୍ଗରେ ତାଙ୍କର ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରୁହନ୍ତି। ତାଙ୍କର କେତୋଟି ପର୍ବ ଗୁଡ଼ିକର ନାମ ହେଲା ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନଯାତ୍ରା, ଶୟନଯାତ୍ରା, ଉତ୍ତରାୟଣ ଯାତ୍ରା ଇତ୍ୟାଦି। ସେଥିମଧ୍ୟରୁ ମୁଖ୍ୟ ପର୍ବ ହେଲା ରଥଯାତ୍ରା। ଏହି ପର୍ବଟି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼େ। ଏହି ପର୍ବରେ ଠାକୁରଙ୍କୁ ପହଣ୍ଡି ବିଜେ କରାଯାଏ। ଗଜପତି ମହାରାଜ ଛେରା ପହଁରା କରନ୍ତି। ଠାକୁର ଜଗନ୍ନାଥ ମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ରଥରେ ବସିଯାଆନ୍ତି ଏବଂ ସେଠାରେ 9 ଦିନ ରୁହନ୍ତି। ଏହି ପର୍ବଟିର କାର୍ଯ୍ୟକୁ ମୁଁ ଅତି ଶ୍ରଦ୍ଧା, ଭକ୍ତି ଓ ସମର୍ପଣ ଭାବନାରେ ଦେଖି ଆସିଛି। ଏହି ଯାତ୍ରା ଦେଖିବାକୁ ସାରା ଭାରତରୁ ଓ ଭାରତ ବାହାରୁ ମଧ୍ୟ ଲୋକମାନେ ଧାଇଁ ଆସିଥାନ୍ତି ଏବଂ ଏହି ଯାତ୍ରାଟି ଲୋକମାନଙ୍କ ମନରେ ଶ୍ରଦ୍ଧା, ଭକ୍ତି ଓ ସମର୍ପଣ ଭାବନା ଜାଗ୍ରତ କରାଇଥାଏ, ଯାହାକି ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ। ତ ଆମେ ଦେଖିନେଲେ, ବର୍ତ୍ତମାନ ଏଇ ଅନୁଚ୍ଛେଦଟି ବି ପଢ଼ିନେଲେ। ତ ବର୍ତ୍ତମାନ ଆମର ଆଜି ପାଇଁ କାର୍ଯ୍ୟପତ୍ରିକା ଯେଉଁ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 3 ସରିଯାଇଛି ପିଲାମାନେ। ତ ଆସନ୍ତା କ୍ଲାସ୍ରେ ମୁଁ ତୁମର ପରବର୍ତ୍ତୀ ଯାହା ରହିଛି 10 ତାରିଖ ପାଇଁ ତୁମର ଉତ୍କର୍ଷ ଟାଇମ୍ ଟେବୁଲ୍ ଅନୁସାରେ ଯାହା ରହିଛି ୱାର୍କସିଟ୍ ବା କାର୍ଯ୍ୟପତ୍ରିକା, ମୁଁ ତାକୁ ଯଥାଶୀଘ୍ର ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।